କଲେଜ ରଷ୍ଟିକେଟ କରାଯାଉ। ଆମ ଦାବି ପୂରଣ ହଉ। ଆମ ଦାବି ପୂରଣ ହଉ। ରାଜଦୀପ କଲେଜ ରଷ୍ଟିକେଟ କରାଯାଉ।
ଏ ଝିଅ, ଏ ଝିଅ, ଆଣେ।
ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର।
ଦେଖ ଝିଅ, ଏଇଟା ହେଲା ଗୋଟେ ମଣିଷ ତିଆରି କାରଖାନା। ବାପା ମା ମାନେ ପଇସା ଖର୍ଚ୍ଚ କରି ଏଠି ପଠେଇ ପଡ଼ିଛନ୍ତି ଭବିଷ୍ୟତ ଗଢ଼ିବା ପାଇଁ, ଭଲ ମଣିଷ ହେବା ପାଇଁ। ଏମିତି ଗଣ୍ଡଗୋଳ କରିବାଟା କ'ଣ ଠିକ ହେଉଛି?
କିଛି ବି ଭୁଲ କରୁନୁ ସାର୍। ବିଶୃଙ୍ଖଳା ନ କଲେ ଆମ କଲେଜକୁ ଶୃଙ୍ଖଳା ଫେରିବନି।
ମାନେ?
ଅନେକ ଥର ପ୍ରିନ୍ସିପାଲକୁ ଜଣେଇ ସାରିବା ପରେ ବି କିଛି ବି ରେଜଲ୍ଟ ମିଳିଲାନି, ବରଂ ମୋ ଅପରାଧୀ ଆଗକୁ ବଢି ଚାଲିଲା। ଆଉ ବାଧ୍ୟ ହୋଇ ଆମେ ଏଇ ପଦକ୍ଷେପ ନେଲୁ ସାର୍। ସାର୍, ଆପଣ ତ ଆମ କଲେଜର ଚେୟାରମ୍ୟାନ, କିଛି ଗୋଟେ ସମାଧାନ କରିଦିଅନ୍ତୁ ସାର୍। ତା ନହେଲେ କଲେଜ ତ ବଦନାମ ହବ, ଆପଣଙ୍କ ପ୍ରତିଷ୍ଠା ପ୍ରତିହାର ସବୁ ନଷ୍ଟ ହେଇଯିବ। ରାଜ ପାଇଁ ଆପଣ କାହାକୁ ମୁହଁ ଦେଖେଇ ପାରିବେନି ସାର୍।
ରାଜ କଣ କରୁଛି ରାଜ?
ସେଇ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ସାର୍। ଚାରିଦିଗ ଆପଣଙ୍କ ଅନ୍ଧାର ଦେଖାଯିବ।
ତଥାପି ମୁଁ ଶୁଣିବା ପାଇଁ ଚାହେଁ, କଣ କରୁଛି ରାଜ?
ଲେଡିଜ ବାଥରୁମରେ ମୋବାଇଲ ରଖି ଝିଅମାନଙ୍କ ଲଙ୍ଗଳା ଫଟୋ ଉଠେଇ ନେଟ୍ରେ ସେୟାର କରୁଛି ସାର୍। ଖାଲି ସେତିକି ନୁହେଁ ସାର୍, ପୁଅମାନଙ୍କୁ ଡ୍ରଗ୍ସ ଦେଇ ନିଶାସକ୍ତ କରୁଛି। କଲେଜ ଆଉ କଲେଜ ପରି ନାହିଁ ସାର୍, ନିଶାସର ସେକ୍ ରେକର୍ଡର ଚରା ଭୂଇଁ ପାଲଟି ଗଲାଣି। ବାଧ୍ୟ ହୋଇ ଆମେ ଏଇ ପଦକ୍ଷେପ ନେଇଛୁ ଯେ ରାଜକୁ କଲେଜ ରଷ୍ଟିକେଟ କରାଯାଉ।
ଏ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ ସେମିତି କିଛି ପ୍ରମାଣ ଅଛି?
ବିନା ପ୍ରମାଣରେ କୃଷ୍ଣା ମୁହଁ ଖୋଲେନି କି ଆଗକୁ ପାଦ ପକାଏନି ମ୍ୟାଡାମ।
କହ, କି ପ୍ରମାଣ ଅଛି? ଯଦି ପ୍ରମାଣଟା ସତ ହେଇଥାଏ, ତାର ପ୍ରିନ୍ସିପାଲ କହି ଏ କଲେଜରୁ ତାকে ମୁଁ ରଷ୍ଟିକେଟ କରିବି।
କହ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ କି ପ୍ରମାଣ ଅଛି?
ଏଇ ମୋବାଇଲ।
ମୋବାଇଲ?
ମୋବାଇଲ।
ତେବେ କୁହନ୍ତୁ ସାର୍, ଏ ମୋବାଇଲଟା ରାଜଙ୍କର କି ଆଉ କାହାର? ଚୁପ୍ ରହିଲେ କାହିଁକି ସାର୍? କୁହନ୍ତୁ, ଏ ମୋବାଇଲଟା ରାଜଙ୍କର କି ଆଉ କାହାର?
ମୋ ନାଁଟା ରାଜ। ଟିକେ ଖୋଲ, ହଟ୍ ଜାଦା ଚାଲ। ଏ ସାଇ, ବାବା ନାକ ବୁଡ଼ି ପାଣି ଆଣ୍ଠି ହେଲାଣି। ଭଲରେ କହୁଛି, ସତ କଥା ମାନିଯା, ତା ନହେଲେ ତୋ ତଣ୍ଟିରେ ଗୋଡ଼ ପକେଇ ଠିଆ ହେଇଛି।
ରାଜ, କାହିଁକି ମାରୁଛୁ ତାକୁ?
କଣ?
କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି?
ତାହେଲେ?
ଇରେ, ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ ତାକୁ ମାରୁଛୁ କାହିଁକି?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟାରାଣ ମୁଁ କିଛି ଜାଣିନାହିଁ, ରାଣ ଅଛି ଦାଦା।
ରାଜ,
5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି, ଇଏ ଚଣ୍ଡାଳ ମୋ ମୋବାଇଲ ଆଣି ଭିତରେ ଭିତରେ ଖେଳ ଚଳେଇଛି।
ଚୁପ୍ କର। ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକି ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲୁ ମୋର। ଆଉ ସାଇ ଭଳିଆ ପିଲା ପୁଣି ଏତେ ବଡ଼ କାମ କରିବ ନା? କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ରାଜ, ତୁ ସେମିତି କାହିଁକି ଭାବୁଛୁ?
ଆରେ, ଏଇ ଯୋଉ ନିଜ ଛୁଆଟା ଅପେକ୍ଷା ତୋର ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ ହବ ନାହିଁ କେମିତି?
ରାଜ,
ଇଏ ବା ତୋତେ ଡାଲମା କରିକି ରଖିଛି। ଏଇ, ସତ କଥା ନିଜ ମୁହଁରେ ମାନିଯା। ଯା ମମିଲୋ, ତାକୁ ପଚାର, ସେ କହିବ ସତ କଥାଟା କଣ।
ତୁ ଚୁପ୍ ରହ, ମୁଁ ତାକୁ ପଚାରିବି।
ମୁଁ ରହିଲି, ପଚାର।
ସାଇ, ମୋ ବାବାଟା ପରା, ମୁଁ ତ ମା ପଚାରୁଛି, ସତ କହିଲୁ, ଏସବୁ କଥା କଣ ସତ? ଚୁପ୍ ରହ ନା, କହ ସାଇ, କହ।
ମା, ତୁ କାହା ପାଇଁ କ'ଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ। ତୋତେ ସତ କଥା କହିବିନି ତ କହିବି କାହାକୁ?
କହ।
ସତ କଥାଟା ଏଇଆ ଯେ ଲେଡିସ୍ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ,
ଟିକେ ଟିକେ ବଦନାମ କରିଦେଇଥାନ୍ତା।
ସାଇ, ମୁଁ ତତେ ଜନ୍ମ ନଦେଲେ ବି ମୋରି ଛାତିରେ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ମୁଁ ଯେତିକି କେୟାର ନଉଥିଲି, ତୋର ବି ମୁଁ ସେତିକି କେୟାର ନଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ ମୋ ପୁଅକୁ, ବଦନାମ କରିଦେଲୁ ତୁ।
ବୁଝ,